या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଜଗତଜନନୀ ମା ଶାରଦା, ପ୍ରଭୁ ଗୋରକ୍ଷନାଥ, ଆରାଧ୍ୟ ମୁକ୍ତେଶ୍ୱର ଏବଂ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ସୁଦର୍ଶନ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ଆପଣଙ୍କ ପରିବାରରେ ହସ ଖୁସି ଲାଗି ରହୁ। ପାର୍ବଣର ପର୍ବ, ଦଶହରାର ପର୍ବ ସମସ୍ତଙ୍କ ନିମନ୍ତେ ଖୁସି ଆନନ୍ଦ ଆଣିବା ସହ ସମସ୍ତଙ୍କ ବିଘ୍ନନାଶ ସହିତ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦର ବାର୍ତ୍ତା ନେଇ ଆସୁ, ଏହା ହିଁ ଜଗତଜନନୀ ମା ଶାରଳାଙ୍କ ନିକଟରେ ବିନୀତ ପ୍ରାର୍ଥନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମା କନକ ଦୁର୍ଗା ପୂଜା ମଣ୍ଡପରେ ଭକ୍ତମାନଙ୍କର ହିତ ନିମନ୍ତେ, ବିଶ୍ୱର ହିତ ନିମନ୍ତେ ନବଦିନାତ୍ମକ ପୂଜାର ଆୟୋଜନ ସରିଛି। ଯେଉଁ ବ୍ୟକ୍ତି ବିଶେଷମାନେ ନିଜ ଜନ୍ମକୁଣ୍ଡଳୀରେ ଥିବା ଗ୍ରହଜନିତ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପୀଠରେ ରହି, ଉପସ୍ଥିତ ରହି ପୂଜା କରିବାକୁ ଚାହାନ୍ତି ବା ଯେଉଁମାନେ ନିଜର କାମ୍ୟ ପୂଜା, କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ଗୁରୁଚାଣ୍ଡାଳ ଦୋଷ, ଅଙ୍ଗାରକ ଦୋଷ, ବିଷ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, କେମଦ୍ରୁମ ଦୋଷ, ବିଭିନ୍ନ ପ୍ରକାରର ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ଚାହାନ୍ତି ବା ଯଦି ଆପଣ କୌଣସି ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବାକୁ ଚାହାନ୍ତି, ଯଦି ନିଜେ ଅପୁତ୍ରିକ ଅଛନ୍ତି, ନିସନ୍ତାନ ଅଛନ୍ତି, ସନ୍ତାନ ନିମନ୍ତେ ପୂଜା କରିବା ପାଇଁ ଚାହୁଁଛନ୍ତି, ସନ୍ତାନଟି କିପରି ପ୍ରାପ୍ତି ହେଉ ବା ବୈବାହିକ ଦାମ୍ପତ୍ୟ ଜୀବନରେ ଡିଭୋର୍ସ ଛାଡ଼ପତ୍ରକୁ ନେଇ ଯଦି କୌଣସି ପ୍ରକାରର ବିବାଦ ଆପଣ ଭୋଗ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ପୂଜା ସ୍ଥାନରେ ଉପସ୍ଥିତ ରହି ଜଗତଜନନୀଙ୍କର ଶୁଭ ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ସମ୍ପୂର୍ଣ୍ଣ 2023 ମସିହା ଅକ୍ଟୋବର ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅକ୍ଟୋବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଭଲ ଫଳ ପ୍ରଦାନ କରିବ, ତତ୍ସହିତ କ'ଣ ରହିଛି ଅଶୁଭ ଫଳ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ, ଏହା ନିଃସନ୍ଦେହ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ବ୍ୟବସାୟରୁ ଆଶାନୁରୂପକ ଫଳ ପ୍ରାପ୍ତ କରିବେ ଏବଂ ନିଜର ବ୍ୟବସାୟ କ୍ଷେତ୍ରକୁ ନେଇ ମେଣ୍ଟାଲି ସାଟିସ୍ଫେସନ୍ ନିଶ୍ଚିତ ରହିବେ। ହାର୍ଟଲି ଆପଣ ଅନୁଭବ କରିବେ ଯେ ଯେତିକି ରୋଜଗାର ମୁଁ କରିଛି, ଦ୍ୟାଟ୍ସ ମୋ ପାଇଁ ଠିକ୍। କର୍ମକ୍ଷେତ୍ରରେ ଥିବା ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ ଏବଂ ବିଶେଷ କରି 2023 ମସିହା ଅକ୍ଟୋବର ମାସଟି ଅର୍ଥ କ୍ଷେତ୍ରରେ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ଦେବ। ବନ୍ଧୁମାନଙ୍କର, ମିତ୍ରମାନଙ୍କର, ପରିବାରର ପୂର୍ଣ୍ଣ ସହଯୋଗ ଆପଣ ଲାଭ କରିବେ। ବାକି ଥିବା ପ୍ରତ୍ୟେକ ଅଧାଧୁରା କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବେ। ପରିବାର ମଧ୍ୟରେ ଯଦି ପୂର୍ବରୁ କୌଣସି ବିଷୟକୁ ନେଇ ଆପଣ ମେଣ୍ଟାଲି ଇନସାଟିସ୍ଫେସନ୍ ଥିଲେ, ପ୍ରତ୍ୟେକ ମାନସିକ ଅଶାନ୍ତି, ପ୍ରତ୍ୟେକ ମାନସିକ ବିବାଦରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। କିନ୍ତୁ ଏ ମାସରେ ଆପଣଙ୍କର ଆୟ ଅନୁପାତରେ ବ୍ୟୟ ଘଟିବ, ଯାହାକି ଏ ମାସରେ ବ୍ୟୟର ମାତ୍ରା ମଧ୍ୟ ଅଧିକ ରହିଛି। କୌଣସି ଗୃହ ଉପକରଣ ବା କୌଣସି ପ୍ରକାରର ବସ୍ତୁ, ବସ୍ତ୍ର, ଭୂଷଣ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଆପଣଙ୍କର ସାଥ ଦେବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ପରିଶ୍ରମ କରି ସଫଳତା ଲାଭ କରିବେ। ବିଶେଷ କରି ସ୍ୱାସ୍ଥ୍ୟ ଯଦି ପୂର୍ବରୁ ଆପଣଙ୍କର କୌଣସି ପ୍ରକାରର ଖରାପ ରହିଛି, ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ବିଶେଷ କରି କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କାମ ନିମନ୍ତେ ପ୍ଲାନିଂ ଏବଂ ନୂତନ କାମ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଅନେକ ଯୋଗର ଚାନ୍ସ ରହିଛି। ଯାତ୍ରା ମାଧ୍ୟମରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବେ ଏବଂ କୌଣସି ପ୍ରକାରର ଗୁପ୍ତ ଶତ୍ରୁ ସେ ଆପଣଙ୍କ କତିରେ ସରେଣ୍ଡର ହେବ। ଏବଂ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ବ୍ରେକିଂ କାମକୁ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ ପ୍ରୟାସ କରିବେ ଏବଂ ସେଥିରେ ମଧ୍ୟ ସଫଳତା ଲାଭ କରିବେ। Share market, trading, export import, real estate, କୌଣସି ପ୍ରକାରର ବିଜନେସ୍ ଯଦି ଅନଲାଇନ୍ ଆପଣ କରୁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଲଭ୍ ରିଲେସନସିପ୍ରେ ଡେଭଲପମେଣ୍ଟ ଘଟିବ। ଏଜୁକେସନ୍ ଆଣ୍ଡ କ୍ୟାରିୟର ଏ ଦୁଇଟା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ଫିଜିକାଲି ଫିଟନେସ୍ ଆଣ୍ଡ ଫାଇନାନ୍ସ ଏ ଦୁଇଟା କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ ସଫଳତା ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଜଗତ ଜନନୀ ମା ଦୁର୍ଗାଙ୍କର ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।